Hi friends, welcome to my channel Prabha P food and blog. ଆଜି ହୋଲି ପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ହୋଲି କାହିଁକି ପାଳନ କରାଯାଏ, ସେ ବିଷୟରେ ଆଜି ମୁଁ କହୁଛି। ରାଜା ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କୁ ମାରିବା ପାଇଁ ବିଭିନ୍ନ ଉପାୟମାନ କରିଥିଲେ। ଯିଏ ବିଷ୍ଣୁଙ୍କ ଭକ୍ତ ଥିଲେ, ହିରଣ୍ୟକଶ୍ୟପ ତାଙ୍କୁ ମୃତ୍ୟୁଦଣ୍ଡ ଦେଉଥିଲେ। ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ହିରଣ୍ୟକଶ୍ୟପ ତାହା ଜାଣିପାରିଲେ ଏବଂ ପ୍ରହ୍ଲାଦଙ୍କୁ ମାରିବା ପାଇଁ ନାନାଦି ଉପାୟମାନ କରିଥିଲେ। ଥରେ ହିରଣ୍ୟକଶ୍ୟପ ପୁତ୍ର ପ୍ରହ୍ଲାଦଙ୍କୁ କଚାଡ଼ି ଦେଇଥିଲେ। ସେତେବେଳେ ପ୍ରହ୍ଲାଦଙ୍କର ଆଖିରୁ ଲୁହ ଧାର ଧାର ହୋଇ ଗଡ଼ି ଯାଉଥାଏ। ହେଲେ ସେ କଷ୍ଟ ମଧ୍ୟରେ ବିଷ୍ଣୁଙ୍କୁ ଡାକି ଚାଲିଥିଲେ। ଭଗବାନ ତାଙ୍କୁ ଦେଖାଦେଇ ପଚାରିଥିଲେ, କଷ୍ଟ ହେଉଛି ପ୍ରହ୍ଲାଦ? ପ୍ରହ୍ଲାଦ କହିଥିଲେ, ନା ପ୍ରଭୁ, କଷ୍ଟ ହେଉନି, ମୁଁ ଡରୁଛି। କାରଣ ସମସ୍ତେ କହିବେ ପ୍ରହ୍ଲାଦ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ପ୍ରଭୁ ତାଙ୍କୁ ବଞ୍ଚେଇ ପାରିଲେନି, ଆପଣଙ୍କୁ ସମସ୍ତେ ନିନ୍ଦା କରିବେ। ଏଇ ନିନ୍ଦା କରିବାଟା ମୋର ଡର। କାରଣ ଆପଣଙ୍କୁ କେହି ନିନ୍ଦା କରନ୍ତୁ, ମୁଁ ତାହା ସହିପାରିବି ନାହିଁ। ଭଗବାନ କହିଲେ, ଡରନା ତୁ ପ୍ରହ୍ଲାଦ, ସଦାସର୍ବଦା ମୁଁ ତୋ ପାଖେ ପାଖେ ଅଛି। ନାନାଦି ଉପାୟମାନ କରି ପ୍ରହ୍ଲାଦଙ୍କୁ ମାରିପାରିଲେନି ହିରଣ୍ୟକଶ୍ୟପ। ଶେଷରେ ନିଜ ଭଉଣୀ ହୋଲିକାଙ୍କୁ ଦାୟିତ୍ୱ ଦେଲେ କି ତୁ ପ୍ରହ୍ଲାଦଙ୍କୁ ମାରିବୁ, କାରଣ ତୋତେ ତ ବ୍ରହ୍ମା ବର ଦେଇଛନ୍ତି, ତୁ ଅଗ୍ନିରେ ପୋଡ଼ି ହେବୁ ନାହିଁ। ହୋଲିକା ଭାଇଙ୍କ କଥାରେ ସମ୍ମତି ପ୍ରଦାନ କଲା। ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରି ବସିଲା ଏବଂ ଅଗ୍ନି ସଂଯୋଗ କରିବାକୁ କହିଲା। ଅଗ୍ନି ସଂଯୋଗ ହେଲା। ସେଇ ଅଗ୍ନିରେ ପ୍ରହ୍ଲାଦ ମଧ୍ୟ ବିଷ୍ଣୁଙ୍କ ନାମ ବାରମ୍ବାର ଜପୁଥାନ୍ତି। ପ୍ରଭୁଙ୍କର ଲୀଳା ବିଚିତ୍ରମୟ। ଦେଖନ୍ତୁ, ସେଇ ଅଗ୍ନିରେ ପ୍ରହ୍ଲାଦ ଜଳିବା ପରିବର୍ତ୍ତେ ହୋଲିକା ଜଳିବାକୁ ଆରମ୍ଭ କଲା ଏବଂ ଜଳି ଜଳି ଶେଷରେ ମୃତ୍ୟୁ କୋଳରେ ଆଶ୍ରୟ ନେଲା। ହେଲେ ବ୍ରହ୍ମାଙ୍କୁ ପଚାରିଲା ହୋଲିକା, ପ୍ରଭୁ, ମୋତେ ତ ବର ପ୍ରଦାନ କରିଥିଲେ ମୁଁ ଅଗ୍ନିରେ ଜଳିବି ନାହିଁ, ହେଲେ ମୁଁ କିପରି ଜଳିଗଲି? ବ୍ରହ୍ମା କହିଲେ, ବ୍ରହ୍ମା ଉତ୍ତରରେ କହିଲେ, ମୁଁ ତୋତେ କହିଥିଲି ନିଆଁରେ ଜଳିବୁ ନାହିଁ, ମୁଁ କହିନଥିଲି କି ଭଗବାନଙ୍କ କ୍ରୋଧାଗ୍ନିରେ ତୁ ଜଳିବୁ ନାହିଁ। ତାପରେ ହୋଲିକାର ମୃତ୍ୟୁ ଘଟିଲା। ତେଣୁ ଏଇ ଦିନଟି ଅଧର୍ମର ନାଶ ଘଟି ଧର୍ମର ଜୟ ହୋଇଥିଲା। ଏଇ ଦିନଟି ହୋଲି ନାମରେ ଆମର ନାମିତ ହୋଇଥିଲା। ଖୁସିର ପର୍ବ ରୂପେ ପାଳନ କରାଯାଏ ଏଇ ଦିନଟିକୁ ପ୍ରତିବର୍ଷ। ଆପଣମାନଙ୍କୁ ସ୍ୱଳ୍ପ ମାତ୍ରାରେ ମୁଁ ହୋଲି କାହିଁକି ପାଳନ କରାଯାଏ ଜଣେଇଲି ଏବଂ ଆପଣମାନଙ୍କୁ ଯଦି ଏ ଭଲ ଲାଗିଲା ଏ ଭିଡ଼ିଓଟି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବା ପାଇଁ ଆପଣ ବେଲ୍ ଆଇକନ୍ଟିକୁ ଦବାନ୍ତୁ। ହୋଲିର ଅନେକ ଅନେକ ଶୁଭେଚ୍ଛା ପୁଣି ଥରେ ଜଣାଇ ମୁଁ ରହୁଛି। ନମସ୍କାର।